ଭିଜିଲାନ୍ସ ଜାଲରେ ଫରେଷ୍ଟ ଟ୍ରେନିଂ ସ୍କୁଲର କିରାଣୀ। ଚମ୍ପୁଆସ୍ଥିତ ନିକଲସନ ଫରେଷ୍ଟ ଟ୍ରେନିଂ ସ୍କୁଲର କିରାଣୀ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କର ଏରିୟର ପେନ୍ସନ୍ ପେପର କରାଇଦେବା ପାଇଁ 70,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ହିତାଧିକାରୀ ଏତେ ଦେଇପାରିବେ ନାହିଁ କହିଥିଲେ, ଯାହାପରେ 30,000 ଟଙ୍କାରେ ରାଜି ହୋଇଥିଲେ କିରାଣୀ ରୂପଚାନ୍ଦ ନାୟକ। ପରେ ହିତାଧିକାରୀ ଜଣକ ଭିଜିଲାନ୍ସର ସହାୟତା ନେଇଥିଲେ। ଯୋଜନା ମୁତାବକ ଆଜି କିରାଣୀ ରୂପଚାନ୍ଦ ନାୟକ 30,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା କେନ୍ଦୁଝର ଭିଜିଲାନ୍ସ। ନେତାଙ୍କ ସରକାରୀ ବାସଭବନରେ ଛାନଭିନ କରୁଛି ଭିଜିଲାନ୍ସ ବିଭାଗ।
କେବେ କିଣିଥିଲ? ଲେଖିଦେଇଛୁ।
ନାଇଁ, ଏଇଟା ସରିଯାଇଛି ଲେଖା।
ହଁ।
ଲେଖା ସରିଛି।
ଭିଜିଲାନ୍ସ ଜାଲରେ ଫରେଷ୍ଟ ଟ୍ରେନିଂ ସ୍କୁଲର କିରାଣୀ। ଚମ୍ପୁଆସ୍ଥିତ ନିକଲସନ ଫରେଷ୍ଟ ଟ୍ରେନିଂ ସ୍କୁଲର କିରାଣୀ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କର ଏରିୟର ପେନ୍ସନ୍ ପେପର କରାଇଦେବା ପାଇଁ 70,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ହିତାଧିକାରୀ ଏତେ ଦେଇପାରିବେ ନାହିଁ କହିଥିଲେ, ଯାହାପରେ 30,000 ଟଙ୍କାରେ ରାଜି ହୋଇଥିଲେ କିରାଣୀ ରୂପଚାନ୍ଦ ନାୟକ। ପରେ ହିତାଧିକାରୀ ଜଣକ ଭିଜିଲାନ୍ସର ସହାୟତା ନେଇଥିଲେ। ଯୋଜନା ମୁତାବକ ଆଜି କିରାଣୀ ରୂପଚାନ୍ଦ ନାୟକ 30,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା କେନ୍ଦୁଝର ଭିଜିଲାନ୍ସ। ନେତାଙ୍କ ସରକାରୀ ବାସଭବନରେ ଛାନଭିନ କରୁଛି ଭିଜିଲାନ୍ସ ବିଭାଗ।
କେବେ କିଣିଥିଲ? ଲେଖିଦେଇଛୁ।
ନାଇଁ, ଏଇଟା ସରିଯାଇଛି ଲେଖା।
ହଁ।
ଲେଖା ସରିଛି।